ଆୟରେ ରେକର୍ଡ ଭାଙ୍ଗିଛି ବିସିସିଆଇ। ଦୁନିଆର ସବୁଠୁ ଧନୀ କ୍ରିକେଟ ବୋର୍ଡ ଆକାଶ ଛୁଆଁ ଆୟ କରିଛି। ତେବେ ଏ ପୁରା ତଥ୍ୟ ଯାହା ସାମ୍ନାକୁ ଆସିଛି ବିସିସିଆଇର ଆୟକୁ ନେଇକି କି କେମିତି ପୁରା ଦୁନିଆର ସବୁଠୁ ଧନୀ କ୍ରିକେଟ ବୋର୍ଡ ପାଲଟି ଯାଇଛି ବିସିସିଆଇ। ଆକାଶ ଛୁଆଁ ଆୟ ବିସିସିଆଇର ଏ ବଡ଼ ରେକର୍ଡ, କ୍ରିକେଟ ବୋର୍ଡର ବମ୍ପର ଆୟ। ବିସିସିଆଇର ଆୟ 5 ବର୍ଷରେ 14,627 କୋଟି ଟଙ୍କା ବୃଦ୍ଧି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ଆର୍ଥିକ ରିପୋର୍ଟରେ ପ୍ରକାଶ କରାଯାଇଛି। 2019ରେ 6,059 କୋଟି ଟଙ୍କାର ନଗଦ ଏବଂ ବ୍ୟାଙ୍କ ବାଲାନ୍ସ ଥିଲା। 2023-24 ଆର୍ଥିକ ବର୍ଷରେ 20,686 କୋଟି ଟଙ୍କାରେ ପହଞ୍ଚିଛି। 5 ବର୍ଷରେ 14,627 କୋଟି ଟଙ୍କା ବୃଦ୍ଧି ହୋଇଛି। ଗତ ଆର୍ଥିକ ବର୍ଷରେ ବୃଦ୍ଧି ପାଇଛି 4193 କୋଟି ଟଙ୍କା। ମିଡିଆ ରାଇଟ୍ସ ଆୟରେ କମିଥିଲେ ବି କିନ୍ତୁ ସମୁଦାୟ ଆୟ ବେଶ ଭଲ ରହିଛି ବିସିସିଆଇର। 2023-24ରେ 3150 କୋଟି ଟଙ୍କାର ଆୟ ରହିଛି। 28 ସେପ୍ଟେମ୍ବରରେ ଏଜିଏମ୍ ନୂତନ ରିପୋର୍ଟ ଉପସ୍ଥାପନ କରିବେ। ଆଇପିଏଲ୍ର ଆୟ ମଧ୍ୟ ବୃଦ୍ଧି ପାଇଥିବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଯୋଡ଼ି ହେଉଛନ୍ତି। ଅମ୍ବିକା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବିସିସିଆଇ ଦୁନିଆର ସବୁଠୁ ଧନୀ କ୍ରିକେଟ ବୋର୍ଡ, 5 ବର୍ଷରେ 14,627 କୋଟି ଆୟ।
ହଁ, ସେଇଟା ତ କିଛି ସେଥିରେ ଡାଉଟ ହିଁ ନାହିଁ, କାହିଁକିନା ବିସିସିଆଇ ହଉଛି ଫାଇନାନ୍ସିଆଲ ହବ୍, ଇଣ୍ଡିଆ ହଉଛି ଫାଇନାନ୍ସିଆଲ ହବ୍। ତେଣୁ ବିସିସିଆଇ ର ଇନକମ୍ ଆପଣ ଦେଖିବେ ଅଲମୋଷ୍ଟ ଯଦି ଆମେ ଖାଲି ଜେନେରାଲ ଫଣ୍ଡ ବି ଦେଖିବା, ଏକଦମ ସବୁ ଖର୍ଚ୍ଚ ତୁଟେଇଲା ପରେ, ସବୁ ଆସୋସିଏସନକୁ ଦେଲା ପରେ, ସବୁ ଖର୍ଚ୍ଚ ତୁଟେଇଲା ପରେ ବି ନିୟରଲି 8,000 କୋଟି ଟଙ୍କା 2024ରେ, ଯୋଉଟା କି ଡବଲ, 4,000 କୋଟି ଥିଲା 2019ରେ। ତେଣୁ ଯେତେ କ୍ୟାଶ ଆଉ ବ୍ୟାଙ୍କ ବାଲାନ୍ସ ଯଦି ଦେଖିବା, ଟୋଟାଲ ୱେଲ୍ଥ ଦେଖିବା, ତାହେଲେ 20,000 କୋଟି। କିନ୍ତୁ କାଲି ଯଦି ଖାଲି ଜେନେରାଲ ଫଣ୍ଡ କ୍ରିକେଟ ପାଇଁ, ସେଥିରେ ବି ଆମେ ଦେଖିବା, ତାହେଲେ ଡବଲ ହେଇଛି 2019ରୁ। ଆଉ ତାର ମେଜର ଆପଣ ଯଦି ଦେଖିବେ, ଆପଣ ଆଇପିଏଲ ର ଇନକମ୍ ଦେଖନ୍ତୁ, 48,800 almost crore. That means 9,600 କୋଟି ତ କେବଳ ପ୍ରତି ବର୍ଷ ବିସିସିଆଇ ର ହାତରେ ଆସିଯାଉଛି କେବଳ ଆଇପିଏଲ ମିଡିଆ ରାଇଟ୍ସ। ତାପରେ ଟାଟା ଦେଇଛି 2,500 କୋଟି ଟଙ୍କା ଟାଇଟଲ ସ୍ପନ୍ସରସିପ 5 ବର୍ଷ ପାଇଁ, ତାମାନେ 500 କୋଟି ଟଙ୍କା ସେଥିରୁ ବି ଆସୁଛି। ତେଣୁ ଆମେ ନିୟରଲି କହୁଛେ 10,000 କୋଟି ଟଙ୍କା ଖାଲି ଆସିଯାଉଛି ମିଡିଆ ରାଇଟ୍ସ ଆଉ ଟାଇଟଲ ସ୍ପନ୍ସରସିପ ଆଇପିଏଲ ରୁ। ତେଣୁ ତା ସହିତ ଯୋଉ ଟିମ୍ ସ୍ପନ୍ସରସିପ, ସେଥିରେ ପ୍ରୋବ୍ଲେମ ଅଛି, କାହିଁକି ନା ଯଦି ଦେଖିବା ବିସିସିଆଇ ର ସିଲେକ୍ସନ ଏତେ ଭଲ ନାହିଁ, ଯୋଉ ଟିମ୍ ଇଣ୍ଡିଆନ ଟିମ୍ ସିଲେକ୍ସନ ପାଇଁ ଯଦି ଆପଣ
କିନ୍ତୁ ଏ ଆୟ ବୃଦ୍ଧି ସାର୍ ପରୋକ୍ଷରେ ଭାରତରେ କ୍ରିକେଟର ପପୁଲାରିଟିକୁ ଦର୍ଶାଉନି କି?
ପପୁଲାରିଟିକୁ ଦେଖାଉଛି, ଆଉ ଏଥିରେ ଗୋଟେ ଆଡିସନାଲ ପ୍ରେସର ବି ରହିବ, ରେସ୍ପନ୍ସିବିଲିଟି। କାହିଁକି ନା ଯେମିତି ଇଆନ ଚାପେଲ ସବୁବେଳେ କହୁଥିଲେ ଯେ ଯଦି ଆପଣଙ୍କ ପାଖରେ ପଇସା ଅଛି, ସେଇଟା ଆପଣଙ୍କୁ କ୍ରିକେଟିଂ ଲିଡରସିପ ଦବ କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କୁ ଫାଇନାନ୍ସିଆଲ ସିକ୍ୟୁରିଟି ଦବ, ଆପଣଙ୍କ ପାଖରେ କ୍ୟାପାବିଲିଟି ଆସିବ, କିନ୍ତୁ ଆପଣ ତ ୱାର୍ଲଡର ଯେମିତି ଗୋଟେ କହନ୍ତି ମାର୍ଗଦର୍ଶକ ହିସାବରେ ଆପଣ ତାକୁ ଚଳେଇଲା ଭଳିଆ କ୍ୟାପାବିଲିଟି ରଖିବା କଥା ଆଉ ଆପଣ ଦୂରଦର୍ଶୀ ହେବା କଥା। ତେଣୁ ବିସିସିଆଇ କୁ ସେଇ ପୋଜିସନଟା ମିଳିଛି, ବିସିସିଆଇ କୁ ସେଇଟାକୁ ଭଲରେ ପୁଣି ତୁଟେଇବାକୁ ପଡିବ, କାହିଁକି ନା କ୍ରିକେଟିଂ ଏକ୍ସେଲେନ୍ସ ଆଉ financial muscle power is not same. ତେଣୁ ଆପଣଙ୍କୁ ତାକୁ ଭଲରେ ୟୁଜ କରିକି
କିନ୍ତୁ ଅମ୍ବିକା ବାବୁ, ଦେଖନ୍ତୁ, 2020ରୁ 2025 ଭିତରେ ଆପଣ ଯଦି ଦେଖିବେ, ବିସିସିଆଇ ର ରେଭିନ୍ୟୁ ଟ୍ରିପଲ ହେଇଛି ଅଲମୋଷ୍ଟ, ହାଇ ମ୍ୟାଗ୍ନିଟ୍ୟୁଡ ଆପଣ ଯଦି ଦେଖିବେ। କିନ୍ତୁ ତା ଭିତରେ କ୍ରିକେଟକୁ ଆମେ ସେଇ ସ୍ତରକୁ ନେଇକି ଯାଉଛୁ ନା ନାହିଁ, କ୍ରିକେଟର ଗ୍ରୋଥ ସେ ପର୍ଯ୍ୟନ୍ତ ପହଞ୍ଚୁଛି ନା ନାହିଁ, ଇଏ ଏକ୍ସପେକ୍ଟେସନ ଭିତରେ ରହିବ ନା ବିସିସିଆଇ ପକ୍ଷରୁ?
ଏକ୍ଜାକ୍ଟଲି। ଆଉ ଖାଲି ସେତିକି ନାହିଁ, ଆପଣ ତ ଯାହା କହିଲେ ସେଟା ଆଂଶିକ। ମେନ୍ ହଉଛି ଆପଣଙ୍କୁ ଗୋଟେ ଲିଡରସିପ ଦେଖେଇବାକୁ ପଡିବ, ଯୋଉଟା କି ସବୁବେଳେ ହୁଏତ ମାନେ କ୍ରିକେଟ ମ୍ୟାଚ ଆଉ ଇନକମ ଆଉ ଆଇପିଏଲ ତାକୁ ଉପରେ ରହିବାକୁ ପଡିବ ଯେ ଆପଣ କ୍ରିକେଟକୁ ୱାର୍ଲଡରେ ବର୍ତ୍ତମାନ, କାହିଁକିନା ୱାର୍ଲଡ କ୍ରିକେଟ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ। ଆପଣଙ୍କୁ ଭଲ ଲାଗୁ ନ ଲାଗୁ, ଆପଣ କହିବେ ଯେ ଆମେ କେବଳ ଆମ ପାଇଁ, କାହିଁକିନା କାଲି ସକାଳୁ ଯଦି ସବୁ କଣ୍ଟ୍ରିର ଇନକମ କମିଯିବ, ସବୁ କଣ୍ଟ୍ରିର ଟ୍ୟାଲେଣ୍ଟ କମିଯିବ, ଯଦି ଟେଷ୍ଟ ମ୍ୟାଚ ବେଶୀ ହବନି, ତାହେଲେ ଆପଣ ଏ ଯଦି ଏକ୍ସେଲେନ୍ସ ଇଣ୍ଡିଆରେ ବି ରହିବ, ଆପଣ ଯଦି ଖର୍ଚ୍ଚ କରିକି ଦକ୍ଷତା ବି ଦେଖେଇବେ, ତାହେଲେ ଆପଣ ଖେଳିବେ କାହା ସହିତ? ଆପଣ ଦେଖନ୍ତୁ ଜିମ୍ବାୱେର କେମିତି ଅବସ୍ଥା, ଶ୍ରୀଲଙ୍କାର କେମିତି ଅବସ୍ଥା, ବାଂଲାଦେଶର କେମିତି ଅବସ୍ଥା, ୱେଷ୍ଟଇଣ୍ଡିଜର ଅବସ୍ଥା ଦେଖନ୍ତୁ। ତେଣୁ ଯଦି ଆପଣଙ୍କୁ ପୁଣି ଦେଖିବାକୁ ପଡିବ ଯେ ଗୋଟେ ୱାର୍ଲଡ ଲିଡର ହିସାବରେ ଅନ୍ୟମାନଙ୍କୁ ସାଙ୍ଗରେ ନେଇକି ତାଙ୍କରକୁ ଉଠେଇବାକୁ ପଡିବ। ଆଉ ଆଇସିସି ନାଁରେ ଗୋଟେ ଅଛି କଣ ନା ୱାର୍ଲଡ କମିଟି, କିନ୍ତୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଠୁ ଆପଣଙ୍କ ପାଖରେ ବେଶୀ ରେସ୍ପନ୍ସିବିଲିଟି, କାରଣ ଆପଣ ହଉଛନ୍ତି ଡିଫଲ୍ଟ, ଯୋଉ କହନ୍ତି ବାଇ ଡିଫଲ୍ଟ ଆପଣ ହଉଛନ୍ତି ୱାର୍ଲଡର ଲିଡିଂ ବଡି। ତେଣୁ ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କୁ କିନ୍ତୁ ଦେଖିବାକୁ ପଡିବ ଆପଣଙ୍କ ନିଜର ସ୍ୱାର୍ଥ ବି ଦେଖିବାକୁ ପଡିବ, କିନ୍ତୁ ୱାର୍ଲଡକୁ ବି ଗୋଟେ ପ୍ୟାରାଲେଲ ନେଇକି ଯିବାକୁ ପଡିବ। ଆପଣ ସେଠି ଗୋଟେ ଦିଗ୍ଦର୍ଶକ ବା ଯାହାକୁ କହନ୍ତି ଗୋଟେ ଷ୍ଟେଟ୍ସମ୍ୟାନ ହବାକୁ ପଡିବ। ଖାଲି ଗୋଟେ ଇଣ୍ଡିଭିଜୁଆଲ ବୋର୍ଡ ଦେଖେଇକି ରଖିଲେ ଲାଭ ନାହିଁ, କାହିଁକି ନା ଆପଣଙ୍କ ପାଇଁ କାଲି ସକାଳୁ କମ୍ପିଟିସନ, ଲୋକ ବି ବିରକ୍ତ ହେଇଯିବେ ଯଦି କାଲି ଇଣ୍ଡିଆ ସବୁ ମ୍ୟାଚ ଯଦି ଜିମ୍ବାୱେ, ଶ୍ରୀଲଙ୍କା ଭଳିଆ ଟିମ୍ ସହିତ ଖେଳିକି ଜିତିବ, କାହିଁକିନା ଯଦି ଅଷ୍ଟ୍ରେଲିଆ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ ତାଙ୍କର ଷ୍ଟାଣ୍ଡାର୍ଡ ଯଦି ଡାଉନ ହବ, ସେଇଟା ବି ଇଣ୍ଡିଆ ପାଇଁ ଖରାପ। ତେଣୁ ଇଣ୍ଡିଆକୁ ସେଠି ବାଲାନ୍ସ ରଖିବାକୁ ପଡିବ ଯେ ନିଜର ସ୍ୱାର୍ଥ, ନିଜର କଣ୍ଟ୍ରିର ସ୍ୱାର୍ଥ ଦେଖିବାକୁ ପଡିବ, ଲୋକଙ୍କୁ କେମିତି ଭଲ ଉଚ୍ଚ କୋଟିର ଟ୍ୟାଲେଣ୍ଟ ଆଉ ଉଚ୍ଚ କୋଟିର କମ୍ପିଟିସନ ଦେଖିବାକୁ ପଡିବ, ନହେଲେ ନାହିଁ କ୍ରିକେଟର ଅବସ୍ଥା ଖରାପ ହେଇଯିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଅମ୍ବିକା ସାର୍ ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କେବଳ ବିସିସିଆଇ ନୁହେଁ, ପୁରା ବିଶ୍ୱ କ୍ରିକେଟ ମଧ୍ୟ ଅନେକାଂଶରେ ନିର୍ଭରଶୀଳ ଏବଂ ସେ ଅନୁଯାୟୀ ନିଜକୁ ଗଢ଼ି ତୋଳିବାର ଆବଶ୍ୟକତା ବି ରହିଛି, ଚ୍ୟାଲେଞ୍ଜେସ୍ ବି ବହୁତ ରହିଛି।